Explore Odisha almost all the episodes, we are lucky enough ଯେ ଆମେ we travel by road, so that's the fun of it. In fact, ଆଜି ବି again we are back on the road. ଆଉ ଆଜିକାର road trip is from Cuttack to Narsinghpur. ଆଉ ନରସିଂହପୁର ଯିବାବେଳେ ଆଖପାଖରେ obviously there are beautiful natural sites, ବହୁତ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଦେଖିବୁ, କିଛିଟା କଲଚରାଲ ଏକ୍ସପିରିଏନ୍ସେସ୍ ଆମେ ନେବା and of course heritage monuments ବି ଦେଖିବା। So this is going to be a beautiful trip and of course a beautiful episode also. ଆଜିକାର ଏପିସୋଡ଼ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। Odisha Tourism presents Explore Odisha Season 3, powered by Utkal Hyundai.
Odisha Tourism presents Explore Odisha Season 3.
Odisha, India's best kept secret.
Powered by Utkal Hyundai.
ମହାପ୍ରଭୁ ଜଗନ୍ନାଥଙ୍କର କଲ୍ଟ ଓଡ଼ିଶା କ'ଣ, ଓଡ଼ିଶା ବାହାରେ, ପୁରା ଭାରତ ବାହାରେ ବ୍ୟାପିଛି। Everybody has something to do with our famous Lord Jagannath. Odisha ଭିତରେ ବି ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ହେଇଛି। ଟିଗିରିଆରେ ଗୋଟେ ବହୁତ ପୁରୁଣା ମନ୍ଦିର, ସେଟା ହେଉଛି ପ୍ରସନ୍ନ ପୁରୁଷୋତ୍ତମ ମନ୍ଦିର। ସେଇ ମନ୍ଦିର ଭିତରକୁ ଆମେ ଯିବା ଆଉ ବୁଝିବା ସେ ବିଷୟରେ ଯେ ଏ ମନ୍ଦିର କେମିତି ତିଆରି କରାଯାଇଥିଲା, ତାର ଆର୍କିଟେକ୍ଚର କେମିତି କରାଯାଇଛି, because it's a beautiful temple and we must go and visit it.
Shrikshetra Puri ବ୍ୟତୀତ ଏମିତି ଅନେକ ପୁରାତନ ଜଗନ୍ନାଥ ମନ୍ଦିର ରହିଛି ଆମ ଓଡ଼ିଶାରେ। ରାଜା ରାଜୁଡ଼ା ଅମଳରୁ ତିଆରି ହୋଇଥିବା ମନ୍ଦିରଗୁଡ଼ିକର ରୀତିନୀତି ମଧ୍ୟ ଭିନ୍ନ ହୋଇଥାଏ। ସେହିଭଳି ଏକ ମନ୍ଦିର ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆର ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କ ମନ୍ଦିର। ମନ୍ଦିରଟି ଦେଖିବାକୁ ଅତ୍ୟନ୍ତ ଆକର୍ଷଣୀୟ।
Prasanna Purushottam Deva ମନ୍ଦିର is one of the oldest temples in Odisha. କିନ୍ତୁ ତା ଛଡ଼ା ତାର ଗୋଟେ ୟୁନିକନେସ୍ ରହିଛି, it is the second highest temple of Odisha. ଆମେ ଯେତେବେଳେ ଯେଉଁ ମନ୍ଦିରକୁ ଯାଉ, ବହୁତ ସାରା ଫ୍ୟାକ୍ଟସ୍ ଆଉ ଫିଗର୍ସ ଥାଏ, ବହୁତ ସାରା କିମ୍ବଦନ୍ତୀ ଥାଏ। ଏଇଟା ଗୋଟେ ୟୁନିକ୍ ଫ୍ୟାକ୍ଟ ବାହାରିଛି ଯେ ପ୍ରସନ୍ନ ପୁରୁଷୋତ୍ତମ ଦେବ ମନ୍ଦିର ଯେଉଁ ଅଛି ଟିଗିରିଆରେ, ଏଇ ମନ୍ଦିରଟି ହେଉଛି the second highest temple in Odisha.
Puri Jagannath ମନ୍ଦିର ସହିତ ପ୍ରସନ୍ନମଣିଙ୍କ ମନ୍ଦିର ଅଙ୍ଗାଙ୍ଗ ଭାବେ ଜଡ଼ିତ ଏବଂ ଏଟାକୁ ଗୁପ୍ତ କ୍ଷେତ୍ର ବୋଲି, ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ପ୍ରସନ୍ନମଣି ନିଜେ ପ୍ରସନ୍ନ ହେଇକି ଏଠିକି ଆସିଥିଲେ ଏବଂ ଏଇଠି ଶୁଣ୍ଠିପାଳ ଗ୍ରାମରେ ସେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ମନ୍ଦିରରେ ବିରାଜମାନ କଲେ।
ଏହି ମନ୍ଦିରର ନିର୍ମାଣ ତତ୍କାଳୀନ ତିଗିରିଆର ରାଜା ଶ୍ରୀ ଶଙ୍କର୍ଷଣ ମାନ୍ଧାତା 1787 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ ଓ ଶ୍ରୀ ବନମାଳୀ ଚମ୍ପତି ସିଂ ମହାପାତ୍ର ପୂର୍ଣ୍ଣାଙ୍ଗ କରିଥିଲେ।
ସେ ଗାଧେଇ ତାଧେଇକି ଯାଇଛନ୍ତି, ଦେଖିଛନ୍ତି, ପାଇଛନ୍ତି କି ବୋଲେ ଦାରୁ ଭାସିଛନ୍ତି ଏଠି। ପ୍ରଥମେ ଯାଇକି ଦେଖିନାହାନ୍ତି, କୌଣସି ଦାରୁ ତାରୁ ଦେଖିନାହାନ୍ତି ବାଙ୍କି ମୁହାଣରେ। ତାପରେ ହଠାତ୍ ଅପେକ୍ଷା କଲା ପରେ ତିନି ଦାରୁ ଭାସି ଉଠିଲେ। ଭାସି ଉଠିଲା ପରେ ଇଏ ଶଙ୍କର୍ଷଣ ମାନ୍ଧାତା ପାଣି ଭିତରେ ପଶିଲେ ରଜା। ତାପରେ ଦାରୁଙ୍କୁ ଡାକିଲେ, ଆବାହନ କଲେ। ସେ ଦାରୁ ଧୀରେ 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 କୂଳକୁ ଚାଲି ଆସିଲେ। ବାଙ୍କି ମୁହାଣ ମଝିରେ ଥିଲେ, ମାନେ ଇଏ ମହାନଦୀ ମଝିରେ ଥିଲେ ସେ। ସେଇଠୁ ସେ ଆସିଛନ୍ତି। ଏଇଟା ହେଉଛି ଆମେ ଯାହା ଶୁଣି ଆସିଛୁ ପିଲାଦିନରୁ ସମସ୍ତେ, ଏଇଟା ହେଉଛି ରିଏଲ୍ ଇଏଟା। ଆଉ ତାପରେ ତ ଆସିଲେ, ତାପରେ ତାଙ୍କୁ ଗଢ଼ା ହେଲା, ଇଏ କରାହେଲା, ସେ ତାପରେ ରହିଲେ ଏଇଠି, ତାପରେ ଏଇଠିକୁ ଆସିଲେ। ତାପରେ ସେ ଯାହା ସେଠି ଯେମିତି ରୀତିକାନ୍ତି ହୁଏ, ଯାହା କିଛି ସବୁକିଛି ଏକା ରକମ ହୁଏ, କିନ୍ତୁ ବହୁତ ସାନ ଆକାରରେ, ସେ ବିରାଟ ଆକାରରେ, ଏଇଟା ଡିଫରେନ୍ସଟା।
କବାଟ ଫେଡ଼ା ଠାରୁ ମଙ୍ଗଳ ଆଳତୀ ଠାରୁ ରାତ୍ର ଧୂପ ପର୍ଯ୍ୟନ୍ତ ଏ ତିନି ଧୂପ ପାଞ୍ଚ ଅବକାଶ ହୋଇଥାଏ, ପୁରା ପହଡ଼ ପଡ଼ିଲା ପର୍ଯ୍ୟନ୍ତ ରଥଯାତ୍ରା। ତା ବ୍ୟତୀତ ଆମର ଏଠି ଚମ୍ପକ ଦ୍ୱାଦଶୀ ଯାତ୍ରା ମଧ୍ୟ ହୋଇଥାଏ।
ସେ ଏକ ବଡ଼ ପର୍ବ ହୋଇଥାଏ। ଏମିତି ବିଭିନ୍ନ ପ୍ରକାର ପ୍ରସନ୍ନମଣିଙ୍କର ପର୍ବ ରହିଛି। ମୁଖ୍ୟ ସେବକ ହେଲେ ଆମର ତିଗିରିଆ ରାଜା ଜଗନ୍ନାଥଙ୍କର। ତେଣୁ ସେ ଛେରା ପହଁରାଠୁ ଆରମ୍ଭ କରି ଚାମର ପକା ସବୁ ପ୍ରକାର କାର୍ଯ୍ୟ କରିଥାନ୍ତି ସେ ଏଠି।
ଏହି ମନ୍ଦିରରେ ପୂଜା ପାଉଥିବା ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କୁ ଥରେ ଯିଏ ଦେଖିଛି, ସେ ଖୁସିରେ ଆତ୍ମହରା ହୋଇଛି। ମନ ପୁଲକିତ ହୋଇଯାଏ ପ୍ରଭୁ ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କ ଦର୍ଶନରେ। ତିଗିରିଆର ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବ ମନ୍ଦିର ହେଉଛି ଓଡ଼ିଶାର ପୁରାତନ ମନ୍ଦିରମାନଙ୍କ ମଧ୍ୟରେ ଦ୍ୱିତୀୟ ବୃହତ୍ତମ ମନ୍ଦିର। ମନ୍ଦିରର ଦୃଶ୍ୟ ମନୋରମ ଅଟେ। ତେବେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ସାରା ପର୍ଯ୍ୟଟକ ଛୁଟି ଆସନ୍ତି ପ୍ରଭୁ ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କର ଦର୍ଶନ ପାଇଁ।
ଓଡ଼ିଶା ଭିତରେ ଯେଉଁ ଲୋକ ସଂସ୍କୃତି ଅଛି, ଯେଉଁ ଆମର ପରମ୍ପରା ଅଛି, ତା ଭିତରେ ରହିଛି ଲୋକନୃତ୍ୟ, ଲୋକ ସଙ୍ଗୀତ ଆଣ୍ଡ ଅଫକୋର୍ସ ଆମର ହସ୍ତଶିଳ୍ପ, handicrafts. We are very very famous for our beautiful handicrafts. ପୃଥିବୀ ସାରା ବହୁତ ଜାଗାରେ ହ୍ୟାଣ୍ଡିକ୍ରାଫ୍ଟସର ପପୁଲାରିଟି ଅଛି, କିନ୍ତୁ ଓଡ଼ିଶା ଭିତରେ ଯେଉଁ ଏକ୍ସକ୍ୟୁଜିଟ୍, ଯେଉଁ ସୁନ୍ଦର ହସ୍ତଶିଳ୍ପ ହୁଏ, I don't think it is comparable anywhere in the world. ଆମେ ଜାଣିଛୁ ରଘୁରାଜପୁରରେ ଗୋଟେ village has become very very famous now, is now world renowned because of its artisans. ଆଉ ତାଙ୍କର କାମ ପୁରା ପୃଥିବୀ ସାରା ବିଖ୍ୟାତ। କିନ୍ତୁ ରଘୁରାଜପୁରରୁ ଯେଉଁ ଆର୍ଟିଷ୍ଟ ମାନେ ବାହାରୁଛନ୍ତି, ଯେଉଁ କଳାକାରମାନେ ବାହାରୁଛନ୍ତି, ସେମାନେ ଅନ୍ୟମାନଙ୍କୁ ବି ଟ୍ରେନ୍ କରୁଛନ୍ତି, ଅନ୍ୟମାନଙ୍କୁ ଇନ୍ସପାୟାର କରୁଛନ୍ତି। ସେମିତି ଓଡ଼ିଶା, ପୁରା ଓଡ଼ିଶା ଭିତରେ ସେଇଭଳିଆ ହସ୍ତଶିଳ୍ପ କରୁଥିଲା ବାଲା ଆର୍ଟିଷ୍ଟ ମାନେ ଅଛନ୍ତି। ପଶ୍ଚିମ ଓଡ଼ିଶା ହେଉ କି ଉତ୍ତର ଓଡ଼ିଶା ହେଉ, ଯେଉଁ ବି ଓଡ଼ିଶାର ଯେଉଁ ବି ଦିଗକୁ ଯାଆନ୍ତୁ, ସେଇଠି ତାଙ୍କର ସ୍ୱତନ୍ତ୍ର ହସ୍ତଶିଳ୍ପର କାମ ହୁଏ। ନିଶ୍ଚିତ ଭାବରେ ଆମର ହସ୍ତଶିଳ୍ପର କାମ, ଆମ ଆର୍ଟିଷ୍ଟିକ୍ କାମ, ଏସ୍ପେଶାଲି ଆମର ପଟ୍ଟଚିତ୍ରର କାମ ପାଇଁ ବହୁତ ପ୍ରୋତ୍ସାହନ ଦରକାର। Not only that ଆମର ଗଭର୍ଣ୍ଣମେଣ୍ଟ, ଆମର ଆଡ଼ମିନିଷ୍ଟ୍ରେସନ୍, ଆମର କଲଚର ଡିପାର୍ଟମେଣ୍ଟ ଯେଉଁ ପ୍ରୋତ୍ସାହନ ଦେବା ଦରକାର, ତା ଛଡ଼ା we as tourist, as craft lovers, as art lovers, ଆମେମାନେ ବି ସେଇ ପ୍ରକାର ଆର୍ଟିଷ୍ଟ ଆଉ ଆର୍ଟକୁ ଆମେ ପ୍ରୋତ୍ସାହନ ଦେଲେ ହିଁ ତାଙ୍କର ଆହୁରି ଡେଭଲପମେଣ୍ଟ ହେବ। Pattachitra is obviously one of the most popular art forms of Odisha.
Puri ଜିଲ୍ଲା ଅନ୍ତର୍ଗତ ରଘୁରାଜପୁର ଏହାର ପଟ୍ଟଚିତ୍ର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ ଓଡ଼ିଶା ବାହାରୁ, ବିଶେଷ ଭାବେ ବିଦେଶରୁ ଅନେକ ସାରା ପର୍ଯ୍ୟଟକ ଛୁଟି ଆସନ୍ତି ରଘୁରାଜପୁର ଗ୍ରାମକୁ। ତେବେ ଏବେ ପଟ୍ଟଚିତ୍ରର ଏହି ସୁନ୍ଦର କଳାକୃତିକୁ ପଟ୍ଟଚିତ୍ର ଶିଳ୍ପୀ ନୂଆ ନୂଆ ରୂପ ଦେଉଛନ୍ତି।
ଆମେ ପଟ୍ଟଚିତ୍ର କାମ କରୁ ଆଉ ବୃତ୍ତି ବି ହେଉଛି ଆମର ଚିତ୍ରକାର। ଆମେ ଜଗନ୍ନାଥ, ଅଟଳ ଜଗନ୍ନାଥଙ୍କର ଆମେ ସେବାକାର। ଆମେ ଗୋଟେ ବର୍ଷ ସେବା ଆମେ କରୁ। ଯେଉଁ ଅଣସର ଘରେ ଯେଉଁ ଠାକୁର ରୁହନ୍ତି, ଅଣସର ଗୁପ୍ତ ସେବା କରୁ। ତା ବାଦେ ଜଗନ୍ନାଥଙ୍କର ଯେଉଁ ଚିତ୍ର ହୁଏ, ସେଇଟା ପଟ୍ଟଚିତ୍ର ଶୈଳୀରେ କରାଯାଏ। ପରୀକ୍ଷିତ ମହାରଣା ରଘୁରାଜପୁରର, ସେ ଭୁବନେଶ୍ୱରରେ ରହୁଥିଲେ, ତାଙ୍କରି ପାଖରେ ମୁଁ କାମ 5 ବର୍ଷ ଶିଖିଛି।
ଘରେ ଥିବା ପୂଜା ଘରମାନଙ୍କରେ ନୂଆ ନୂଆ ଡିଜାଇନର ଝରକା, କବାଟ, ପାର୍ଟିସନ ୱାଲ୍ ଗୁଡ଼ିକରେ ପଟ୍ଟଚିତ୍ରର ସୌନ୍ଦର୍ଯ୍ୟ ସ୍ଥାନ ପାଇଛି।
ଆଉ ଏ କାମ ସବୁ ବଡ଼ ବଡ଼ ହୋଟେଲ, ସୋରୁମ୍, ଘର ମାନଙ୍କ ବ୍ୟବହାର କରାଯାଏ। ଏ ଯେଉଁ ଆମର ରୋଡ଼ ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଅଛି, ତାକୁ ବି ଠାକୁରଙ୍କର ପାର୍ଟିସନ୍ କାମ କରାଯାଏ। ଆଉ ରଘୁରାଜପୁରରେ ଯେଉଁ ପଟ୍ଟଚିତ୍ର କରାହେଉଛି, ଏ ପଟ୍ଟଚିତ୍ରଠୁ ପୁରା ଅଲଗା।
କଷ୍ଟମର ସେମାନେ ଚାହୁଁଛନ୍ତି ବି ଅଲଗା ଅଲଗା କିଛି କାମ ଆମଠୁ ନେବା ପାଇଁ, ସେଇ ଯେଉଁ କଳା ଧଳା ହେଉ କି ସେଥିରେ କିଛି କିଛି ଲାଇଟ୍ କଲର୍ ଗେରୁ ଆଉ ଗ୍ରେ କଲର୍ ଏମିତି ମିଶିକି ବି କରାଯାଉଛି। ଆକୁ ନେଇକି ଠାକୁରଙ୍କ ଘର ପାର୍ଟିସନ୍ କରାଯାଉଛି, ଝର କବାଟରେ ଲାଗୁଛି, ବି କବାଟ ଏଇଟା ହେବ ପାର୍ଟିସନ୍ କବାଟ। ଆଉ ଏମିତି ଠାକୁରଙ୍କ ଘରେ ସଜାସଜି ହେଉଛି। ପ୍ରକାର ଆମେ ଭେରାଇଟି କାମ କରୁ। ଆଉ କାମ ତ ଏଇ କାମଟା କରିବାକୁ ଆମକୁ 10-12 ଦିନ ଲାଗିବ। ଏଇ ଯେଉଁ ରଥଯାତ୍ରା ପେଣ୍ଟିଂଟା ଆମେ କରିଛୁ, ନ୍ୟାଚୁରାଲ୍ କଲର୍ ୟୁଜ୍ କରାଯାଉଛି, ତାକୁ ଆମେ କଇଁଥ ଅଠା ସହିତ ବି ଅଲଗା କଲର୍ ବି ଆକ୍ରିଲିକ୍ କଲର୍ ବି ୟୁଜ୍ ମିଶେଇକି ୟୁଜ୍ କରୁଛୁ। ବାହାର ବିଦେଶରେ ବହୁତ, ଏଠୁ ତ ଆମେରିକା, ଅଷ୍ଟ୍ରେଲିଆ, ହାଇଦ୍ରାବାଦ, ବାଙ୍ଗାଲୋର କାମ ବହୁତ କାମ ଯାଉଛି, ଆସୁଛନ୍ତି ବି ଏଠିକି, ତାଙ୍କର ଇଏ ଅନୁସାରେ ଆମେ କାମ ଚାଲିଛି। ଆଉ
କଟକରୁ ନରସିଂହପୁର ଯିବା ବାଟରେ we find the beautiful Ansupa Lake. ଏଇ ସିଜନରେ ଆମେ ଅଂଶୁପା ଲେକ୍କୁ କଭର କରିଥିଲୁ ଗୋଟେ ଏପିସୋଡ଼ରେ। Ansupa Lake is obviously beautiful. Let's have a look at this beautiful place. Ansupa is a fresh water lake. ଓଡ଼ିଶାକୁ ଆମେ ଯେତେବେଳେ ଆସୁ, obviously we always think of Chilika. In fact, Chilika Development Authority manages this lake. ଏଇ ଫ୍ରେଶ୍ ୱାଟର ଲେକ୍ରେ ବହୁତ ସାରା ମାଇଗ୍ରେଟରୀ ବର୍ଡ଼ସ୍ ଆସନ୍ତି, migratory birds especially winter season ଆସନ୍ତି, ଆଣ୍ଡ କିଛିଟା ରେସିଡେଣ୍ଟ ବର୍ଡ଼ସ୍ ବି ଅଛନ୍ତି। So it's a bird watcher's paradise.
Ansupa Cuttack ଜିଲ୍ଲାରେ ଅବସ୍ଥିତ ଏହା ଏକ ମଧୁର ଜଳ ଓ ଅଶ୍ୱଖୁରାକୃତି ହ୍ରଦ। ଏହା ମହାନଦୀ କୂଳରେ ବାଙ୍କିର ବିପରୀତ ଦିଗରେ ପାଖାପାଖି 141 ହେକ୍ଟର ଜମିରେ ବ୍ୟାପିଅଛି। ବାଙ୍କି ନିକଟରେ ଅବସ୍ଥିତ ଏହି ହ୍ରଦ, ଯାହା ଶୀତଦିନରେ ବହିରାଗତ ଚଢ଼େଇମାନଙ୍କ ପାଇଁ ଏକ ବାସସ୍ଥାନ ଭଳି କାମ କରିଥାଏ।
This Ansupa Lake is home to so many birds and so many beautiful creatures. ଯେତେବେଳେ ଆପଣ ଆସିବେ, you will enjoy the amusement park, you will enjoy the beautiful nature park here, and of course, ଆପଣ ଯଦି ସୁଯୋଗ ପାଇବେ, you can see a lot of birds, both migratory and resident.
Saranda ପାହାଡ଼ ପାଖରେ ଏହା ବାଉଁଶ ବଣ ଓ ଆମ୍ବତୋଟା ଭିତରେ ରହିଛି। ଅଂଶୁପା ହ୍ରଦରେ ନୌକା ଚାଳନା ଓ ମାଛଧରାର ସୁବିଧା ମଧ୍ୟ ଅଛି। ଅଂଶୁପା ହ୍ରଦ ଅପେକ୍ଷାକୃତ ସାନ ହେଲେ ମଧ୍ୟ ଏହି ସ୍ଥାନ ବିଚିତ୍ର ବର୍ଣ୍ଣା। ଭ୍ରମଣଶୀଳ ପକ୍ଷୀମାନଙ୍କ ପାଇଁ ଶୀତଦିନେ ସ୍ୱର୍ଗ ସଦୃଶ ହୋଇଥାଏ।
It's a fact that we all love nature. ପ୍ରକୃତିକୁ ଆମେ ସମସ୍ତେ ଭଲ ପାଉ, but knowledge about nature is also very important, especially for our next generation. କୁହାଯାଏ ଯେ ଆଜିକାଲି ଏଇଠି ବାତାବରଣ ଏତେ ଭଲ ହେଲାଣି, ମଙ୍ଗଳଯୋଡ଼ି କି ଚିଲିକା କି ଅଂଶୁପାରେ କିଛିଟା ମାଇଗ୍ରେଟରୀ ବର୍ଡ଼ସ୍ ଏଠି ରହି ବି ଯାଆନ୍ତି। ଏଠି ଯେମିତି ମାଇଗ୍ରେଟରୀ ବର୍ଡ଼ସ୍ ଅଛନ୍ତି, common green shank, gadwall, which is a kind of a duck, northern pintail, ବହୁତ କମ୍ ଜାଗାରେ ନର୍ଦର୍ନ ପିଣ୍ଟେଲ୍ ମିଳନ୍ତି and you can find them in Ansupa.
ବିଶେଷ ଭାବେ ଅଂଶୁପାକୁ ବର୍ଷାଦିନେ ଦେଖିବାର ମଜା ଟିକେ ନିଆରା। ବର୍ଷାଦିନେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର।
What a beautiful road journey. Odisha by road is very, very beautiful. Road journey ଯେତେବେଳେ ଆମେ କରୁଛୁ, ଆଖପାଖରେ ବହୁତ ସୁନ୍ଦର ଜାଗା ଦେଖୁଛୁ। ଆମେ ଅଂଶୁପା ଦେଖିଲୁ, ଆଗକୁ ଆମେ ଆସି ପହଞ୍ଚିଲୁ ବଡ଼ମ୍ବା। Badamba is also very popular tourist destination. Badamba ପାଖରେ ରହିଛି ମହାନଦୀ, ଆଉ ମହାନଦୀରେ ରହିଛି ଗୋଟେ ବହୁତ ଫେମସ୍ ଟେମ୍ପଲ୍, ସେଟା ହେଉଛି ସିଂହନାଥ ମନ୍ଦିର। ଏବେ ତ ସିଂହନାଥ ମନ୍ଦିରକୁ ଆକ୍ସେସ୍ ଆହୁରି ବି ଭଲ ହେଇଯାଇଛି because of the T bridge. Let's go and see the Singhanath temple. This is amazingly on an island inside the Mahanadi River. And we'll check out what this place is all about.
ମହାନଦୀରେ ଥିବା ଏକ କ୍ଷୁଦ୍ର ଦ୍ୱୀପ ମଧ୍ୟରେ ଅବସ୍ଥିତ ସିଂହନାଥ ମନ୍ଦିର। ଏହାର ଅଧିଷ୍ଠାତା ଦେବତା ହେଉଛନ୍ତି ଭଗବାନ ଶିବ ଶମ୍ଭୁନାଥ। ସିଂହନାଥ ମନ୍ଦିର ଖୁବ୍ ପ୍ରାଚୀନ ଓ ବର୍ଷସାରା ଏଠାକୁ ଭକ୍ତମାନଙ୍କର ଯାତାୟାତ ଲାଗି ରହିଥାଏ। ପର୍ଯ୍ୟଟକମାନେ ଏଠାକୁ ଆସିବାର ପ୍ରକୃଷ୍ଟ ସମୟ ହେଲା ଅକ୍ଟୋବରରୁ ମାର୍ଚ୍ଚ ମାସ।
ଭୁବନେଶ୍ୱରରେ ବହୁତ ଶିବ ମନ୍ଦିର ଅଛି, କିନ୍ତୁ ଏଇ ସିଂହନାଥ ମନ୍ଦିରରେ ଲକୁଲିଶ ଆଉ କାମଙ୍କର ବହୁତ ମୂର୍ତ୍ତି ଅଛି। ଆମ ରାଜଧାନୀ ଭୁବନେଶ୍ୱରରେ ବି ତାଙ୍କର ମୂର୍ତ୍ତି ଅଛି। So that shows there is some connection with the temples in Bhubaneswar. ଆଉ ଯେଉଁମାନେ ମନ୍ଦିର ଉପରେ ବହୁତ ରିସର୍ଚ୍ଚ କରିଛନ୍ତି, of course those scholars will find it very, very interesting. କିନ୍ତୁ for a general tourist this is also very, very interesting, especially if you bring your family and kids, this place is going to be an amazing tourist destination. Singhanath ମନ୍ଦିରର ଆଉ ଗୋଟେ ୟୁନିକ୍ ଆର୍କିଟେକ୍ଚରାଲ ଆସ୍ପେକ୍ଟ ହେଉଛି, ଆମେ ବିଭିନ୍ନ ମନ୍ଦିର ଆମେ ଦେଖୁ, ଶୈବ ମନ୍ଦିର ଥାଏ, ବୈଷ୍ଣବ ମନ୍ଦିର ଥାଏ, ତାଙ୍କର ଗୋଟେ ଗୋଟେ ଡିଫରେଣ୍ଟ ଆର୍କିଟେକ୍ଚରାଲ ଷ୍ଟାଇଲ୍ ଥାଏ। କିନ୍ତୁ ସିଂହନାଥ ମନ୍ଦିରରେ you can see the amalgamation of both the architectures. ମାନେ ଗୋଟେ ଶୈବ ଷ୍ଟାଇଲ୍ ଆର୍କିଟେକ୍ଚର ଆପଣ ଏଠି ଦେଖିପାରିବେ ଆଉ ବୈଷ୍ଣବ ଷ୍ଟାଇଲ୍ର ଆର୍କିଟେକ୍ଚର ଦେଖିପାରିବେ। That is what makes Singhanath temple a very unique temple.
Odisha by road, if you have the luck and you have the opportunity, you should always take the opportunity. ମାନେ ଓଡ଼ିଶା ଭିତରେ ଯଦି ଆପଣ ରୋଡ଼ରେ ଟ୍ରାଭେଲ୍ କରିବେ, you can actually see the amazing beauty of Odisha. ବିଭିନ୍ନ ଜାଗାରେ ରହିପାରିବେ, କାହିଁକିନା ଏଇଠି ଆମର ବହୁତ ସାରା ୱାଟର ବଡ଼ିଜ୍ ଅଛି, like lakes, the river side, ଗୋଟେ ଗୋଟେ ବଡ଼ ବଡ଼ ପୋଖରୀ, ମାନେ ବିରାଟ ବଡ଼ ବଡ଼ ponds inside villages are also so beautiful, and of course mountains, jungles, ଆମର heritage sites. So while you're going on the road, you can explore so many places. ଆମର Explore Odisha ପ୍ରତ୍ୟେକ ଏପିସୋଡ଼ରେ we mostly travel on road, so we are lucky and we want to show you the beautiful places of Odisha through Explore Odisha. ଆଜିକାର episode B has been a beautiful experience. ଆମେ ବିଭିନ୍ନ ଜାଗାକୁ ଯାଇଛୁ, ଆପଣଙ୍କୁ ବିଭିନ୍ନ ଜାଗା ବିଷୟରେ କହିଛୁ ଆଉ ଦେଖେଇଛୁ। Next episodes, as we move on, we'll see more beautiful places and you will know more about Odisha. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 3, powered by Utkal Hyundai. See you in the next episode. Bye.